ଜଗନ୍ନାଥ ସାଙ୍ଗମାନେ, welcome to our another new vlog. ଆଜି ଆମେ ନୂଆ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ଲିପିର ବହୁତ ଖ୍ୱାଇଶ ଥିଲା ଯେ ବହୁତ ଦିନ ହେଇଛି ଆମେ ଗୋଟେ ନୂଆ ଜାଗାକୁ ଯାଇନେ। ତ ତାର ଗୋଟେ ଫ୍ରେଣ୍ଡ ଗୋଟେ କିଏ ଗୋଟେ କହିଥିଲା ତାକୁ ଗୋଟେ ଭଲ ଗୋଟେ ପ୍ଲେସ୍ ଅଛି। ତ ହାଇଦ୍ରାବାଦରୁ ବେଶୀ ନାହିଁ, 40 କିଲୋମିଟର ଦୂର। ତ ଆମେ ଆସିସାରିଲୁଣୁ, ପ୍ରାୟ ଘରୁ ବାହାରିକି ଗୋଟେ ଅଧଘଣ୍ଟାଟେ ହେଲାଣି ଡ୍ରାଇଭ୍ କରିସାରିଲୁଣୁ। ତ ବାଟେ ରହିଯାଇଛି ଏଠି ଟିକେ, ଏଠି ବଢ଼ିଆ ସିନେରୀ ଅଛି, ତ ଚାରିଆଡ଼େ ଖୋଲା। ତ ମୁଁ ଟିକେ ଭାବିଲି ଚାଲ ଟିକେ ଏଠି ରେଷ୍ଟ ନେଇଯିବା, ତାପରେ ଆଉଥରେ ଯିବା। ତାର ଗୋଟେ ଫାର୍ମ ହାଉସ୍ ଅଛି ଭିତରେ, ତ ସେଥିପାଇଁ ରହିଗଲି। ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ। ବେଶୀ ଖରା ହେଉଛି ମଧ୍ୟ ଏଠି। ଆପଣ ଏରିଆରେ କେମିତି ଚାଲିଛି? ଗରମ ହେଉଛି ନା ନାହିଁ? ଚାଲନ୍ତୁ, ଆମ ରେଷ୍ଟ ସରିଯାଇଛି, ଆମେ ଯିବା ଏଥର। ଆଉ ଅଧା ବାଟ ଅଛି, ଗଲା ପରେ ମୁଁ ଦେଖେଇବି ଯେ କେଉଁ ପ୍ଲେସ୍ ସେଇଟା। ଚାଲନ୍ତୁ ମୋତେ। ନନ୍ଦୀ ମହାରାଜ କି।
ଜୟ।
ଆମେ ରାଇଟ୍ ସାଇଡ୍ ପାର୍କିଂ କରିବା। ଦେଖ ସେପଟେ ଦେଖ।
ସେପଟେ ଉପରକୁ କେତେ ଉପରକୁ ଆମେ ଆସିଲେଣି। ଆଉ ଟିକେ ମୋବାଇଲଟା ଉପରକୁ
କୁଆଡ଼େ ଆସିଲେ ବାଟା? କୁଆଡ଼େ ଆସିଲ?
କୁହ, କୁଆଡ଼େ ଆସିଲେ କୁହ।
ଆମେ ହାଇଦ୍ରାବାଦର ବେଶୀ ଉଚ୍ଚା ଜାଗାରେ ପହଞ୍ଚି ଯାଇଛୁ।
ହଁ, ରହିଲି। ବାବା କାହିଁ?
ఎంత అన్న ఇది?
100 रुपया।
भैया ने हम लोगों को पूजा के थाली दिए 100 रुपीज़ का।
दिया नारियल में ये 50 रुपए।
नहीं।
कैसे जलाना है? एक जलाना है।
हाँ। एक ही बार जलाने का।
ठीक। या बच्ची नहीं चाहिए उसे देखे बोला देखिए।
ଦେଖିକି, ଦେଖିକି, ଦେଖିକି। ଗଲା, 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 ଗଲା। କିଛି କରନା, କିଛି କରନା, କିଛି କରନା। ସେଟା ଦେଖ, ଦୀପ ଜଳେଇ। ଆଜି ଏ ମନ୍ଦିରର କାହାଣୀ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ରାମାୟଣରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ ଲାଗିବା ପାଇଁ ଆରମ୍ଭ କରୁଥିଲେ, ସେତେବେଳେ ଭାରତର ବିଭିନ୍ନ ସ୍ଥାନରେ ଏଇ ପ୍ରକାର କି ଲିଙ୍ଗ ପୂଜା କରୁଥିଲେ, ମତଲବ ସେଠି ଶିବଙ୍କର ସ୍ଥାପିତ କରୁଥିଲେ। ତ ଏଇଟା ମଧ୍ୟ ଏମିତି ଗୋଟେ ଜାଗା କିସରାଗୋଟା, ଯେଉଁଟାକି ପ୍ରଥମେ ଯିବା ପୂର୍ବରୁ, ସୀତାଙ୍କୁ ରକ୍ଷା କରିବା ପାଇଁ ଯିବା ପୂର୍ବରୁ ସିଏ ହନୁମାନଙ୍କୁ କହିଥିଲେ ଯେ ଗୋଟେ ଶିବଲିଙ୍ଗ ବାରାଣାସୀରୁ ଆଣିବା ପାଇଁ। ତ ରାମଚନ୍ଦ୍ରଙ୍କ କଥା ଅନୁସାରେ ହନୁମାନଜୀ ବାହାରି ପଡ଼ିଲେ ବାରାଣାସୀ ଶିବଲିଙ୍ଗ ଆଣିବା ପାଇଁ ବୋଲିକି। ତ ସିଏ ଆସି ବାରାଣାସୀ ପହଞ୍ଚିଗଲେ। ବାରାଣାସୀ ପହଞ୍ଚିବା ପରେ ସିଏ ଶିବଲିଙ୍ଗ ଆଣିବାରେ ତାଙ୍କୁ ବହୁତ ବିଳମ୍ବ ହେଇଗଲା। ତ ରାମଚନ୍ଦ୍ର କ'ଣ କଲେ ନା ନିଜ ହାତରେ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କଲେ ଏଇ ଜାଗାରେ, ଯାହା ଜାଗା ନାଁ ହେଉଛି କି କିସରାଗୋଟା ବର୍ତ୍ତମାନ ପାଇଁ ବୋଲିକି। ଆଉ ସେଠି ପ୍ରତିଷ୍ଠା କରିକି ସେଠି ଯଜ୍ଞ ମଧ୍ୟ ଆରମ୍ଭ କରିସାରିଲେ। ଯେତେବେଳେ ହନୁମାନଜୀ ପହଞ୍ଚିଲେ ଯେ ଏଠି ଅଲରେଡ଼ି ଶିବଲିଙ୍ଗ ସ୍ଥାପନ ହେଇଯାଇଛି, ତ ତାଙ୍କୁ ବହୁତ କ୍ଷୁଧା ଅନୁଭବ ହେଲା। ସେ ନିଜକୁ ବହୁତ ଛୋଟ ଭାବିଲେ ଯେ ମୁଁ ରାମଚନ୍ଦ୍ରଙ୍କର ଆଦେଶ ପାଳନ କରିପାରିଲିନି ଠିକ୍ ସମୟରେ। ସେ କ'ଣ କଲେ ନା ସେଇ ଲିଙ୍ଗକୁ ଏତେ ଜୋରରେ ଏ ପଥରରେ ବାଡ଼େଇଲେ ଯେ ଏଇଠି ହଜାର ଲିଙ୍ଗ ସ୍ଥାପନ ହେଇଗଲା। ସେ ପ୍ରତିଟି ଛୋଟ ଛୋଟ ପଥର ଏଠି ଲିଙ୍ଗ ହେଇଗଲା। ସେଥିପାଇଁ ଏଇଠି ଅଛି 108ଟି ଲିଙ୍ଗ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଏଇ ମନ୍ଦିରର କାହାଣୀ। ଇଏ ହେଉଛି ଅସଲ ମନ୍ଦିର। ଏ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଆପଣ ଦେଖୁଛନ୍ତି, ଏଇଠି ଶିବଙ୍କର ସ୍ଥାପନା ହେଇଛି। ଆଉ ସିଏ ହେଉଛନ୍ତି ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ହେଇଥିବା ଶିବଲିଙ୍ଗ। ତ ଆମେ ଯେଉଁ ଜାଗାକୁ ଆସିଛୁ, ଏଇଟା ଗୋଟେ ଅତି ପୌରାଣିକ ଜାଗା କହିଲେ ଅତ୍ୟୁକ୍ତି ମଧ୍ୟ ହେବନି। ଦେଖ, ବେଦୁ ଲଡୁ ଧରିକି ଆଉଥରେ ବାହାରକୁ ଯାଉଛି, ତାକୁ ଆଉଥରେ ମାଙ୍କଡ଼ ଧରିବ। ମାଙ୍କଡ଼ ଖାଇବ ବେଟା, ତମକୁ ଆମ୍ପୁଡ଼ି ଦେବ, ଜାଣିଛ ନା? ଲଡୁ ଧରିକି ମାଙ୍କଡ଼ ଧରିକି ଯାଉଛ। ଏଇଟା ହେଉଛି ପ୍ରସାଦ କାଉଣ୍ଟର, ଦେଖୁଛନ୍ତି ବହୁତ ଖାଲି ଅଛି ଆଜି, ଏତେ ଲୋକ ନାହାନ୍ତି। କାହିଁକି ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି, ତ ଲୋକମାନେ ଭଗବାନଙ୍କୁ ଭୁଲି ଯାଇଛନ୍ତି ବୋଧେ। କିନ୍ତୁ ଜେନେରାଲି ଏଠି ଯେତେବେଳେ କ'ଣ କୁହାଯାଏ, ଶିବରାତ୍ର ସମୟରେ ବହୁତ ଗହଳି ଥାଏ। ଆଉ ଏଠି ଆଉ ଗୋଟେ ଅସୁବିଧା କ'ଣ ହେଉଛି ଜାଣିଛନ୍ତି?
ଏଇଠି ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି। ତ ଆମ ପାଖରେ ପଇସା ମଧ୍ୟ ନଥିଲା, କିଛି ପଇସା ତ ରଖୁନି। ତ ମୁଁ ଏଠି ବୁଲୁଥିଲି ଯେ କାହାକୁ UPI କରିକି ତାଠୁ ପଇସା ନେଲି। ତ ଆମ ପାଖରେ ହେଇଗଲା 110 ରୁପିସ୍। ତ ଆରେ ତିନିଟା ଲଡୁ ହେଇଯିବ ଆଉ ଗୋଟେ ପୁଲିହରା ହେଇଯିବ। ତ ବାସ୍। ତ ଇଏ ହେଉଛି ପ୍ରସାଦ କାଉଣ୍ଟର। ଏଇଠି ଆପଣଙ୍କୁ ପ୍ରସାଦ ମିଳିଯାଏ, ଲଡୁ, ପୁଲିହରା ଆଉ ବଡ଼ା। ସୋ ଇଏ ହେଉଛି କାଉଣ୍ଟର। ବହୁତ କାଉଣ୍ଟର ବନ୍ଦ ହେଇସାରିଲାଣି, କାରଣ ଟାଇମ୍ ହେଇସାରିଲାଣି। ଗୋଟିଏ କାଉଣ୍ଟର ଚାଲିଛି। ଆଉ ଲଡୁର ମୂଲ୍ୟ ହେଉଛି 30 ଟଙ୍କା, ପୁଲିହରାର ମୂଲ୍ୟ ହେଉଛି 20 ଟଙ୍କା ଆଣ୍ଡ ବଡ଼ାର ମୂଲ୍ୟ ମଧ୍ୟ 20 ଟଙ୍କା। ଏଇଟା ଆପଣ ଦେଖୁଛନ୍ତି ନା, ଏଇଠି ଅନ୍ନପ୍ରସାଦ ମିଳେ। ତ ତଳେ ଟିକଟ ଦିଆଯାଉଛି, ତ ସେଇଠି ଟିକଟ ଆଣିକି ଏଠି ଆପଣ ଅନ୍ନପ୍ରସାଦ, ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଇଠି ଖାଇବା ପାଇଁ ବୋଲି ବ୍ୟବସ୍ଥା ଅଛି। ଆଉ ଇଏ ଆପଣ ଦେଖୁଛନ୍ତି ଯେ ଗୋଟେ ଏଠି ଆପଣ ଏକ୍ୱାଗାର୍ଡ଼ ଲାଗିଛି। ତ ସେଠି ସମସ୍ତ ଯେଉଁମାନେ ଏଠି ଭକ୍ତମାନେ ଆସନ୍ତି, ସେମାନଙ୍କ ପାଇଁ ପାଣିର ମଧ୍ୟ ସୁବିଧା ଅଛି। ଆମେ 108 ଲିଙ୍ଗ ଗଣି ଗଣିକି ଯିବା ପୁରା ପାହାଡ଼ଟାରେ, ବୁଝିଲେ ନା, ମଜା ଲାଗିବ। ଲିପି ପଳେଇଲା ନାଗେଶ୍ୱର ଦର୍ଶନ କରିବା ପାଇଁ ବୋଲିକି, କିନ୍ତୁ ଭିତରକୁ ଏଲାଉ ନାହିଁ। ସେମାନେ ଯାଉଛନ୍ତି, ମୁଁ ବନ୍ଦ କରିଦେଇକି ଯିବି। ଯାଅ। ଏଇଟା ଗୋଟେ ଚଟାଣ। ଏଠି ଡିଫରେଣ୍ଟ ଡିଫରେଣ୍ଟ ପଥର ନାହାନ୍ତି, ଗୋଟେ ପଥର ଏଇଟା। ଗୋଟେ ପଥରରେ ପାହାଡ଼ ଗୋଟେ ତିଆରି ହେଇଛି। ଆଶ୍ଚର୍ଯ୍ୟ କଥା ନାହିଁ? ସେ ଏଇ ଗୋଟେ ଏଇ ପାହାଡ଼, ଆଉ ଗୋଟେ ହେଉଛି ସେଇ ପାହାଡ଼, ଏଇଟା ଗୋଟେ ହିଁ, ମଝିରେ ଘାଇଟା। ମୁଁ ପୁରା ପାଣି ପାଖକୁ ଆସିଯାଇଛି। ଏଠି ବ୍ୟାରିୟର ଅଛି, ଆଉ ଛାଡ଼ୁନାହାନ୍ତି। ମୁଁ କେତେ ଉପରୁ ଆସିଛି ଦେଖନ୍ତୁ। ଆଉ ଦେଖାଯାଉନି, ସେ ମନ୍ଦିର କିଛି ବି ଦେଖାଯାଉନି ଆଉ। ମୁଁ ଏତେ ତଳକୁ ଆସିଛି। ଭଲ ଏକ୍ସରସାଇଜ ହେଇଗଲା ମୋର। କେତେ ବଡ଼ ପାହାଡ଼ ଗୋଟେ ପଥରରେ ତିଆରି। ରାମଚନ୍ଦ୍ର ପୁରା ଜାଗା ବାଛିଛନ୍ତି, ବାଛିଥିଲେ ଆଉ ପୁରା ଅଲଗା ପ୍ରକାର। ଦେଖ, ସିଢ଼ି ତିଆରି ହେଇଛି ଏଠି। ଆପଣ ଯଦି କେବେ ସମୟ ପାଆନ୍ତି ତ ଏଠିକି ଆସନ୍ତୁ କିଶୋରଗୋଟାକୁ, ଆପଣ ବହୁତ ଗୋଟେ ଭଲ ଅନୁଭବ ହେବ। ଦୁଇଟା ପାହାଡ଼ ଅଛି, ସେପଟେ ଗୋଟେ ପାହାଡ଼, ଏପଟେ ଗୋଟେ ପାହାଡ଼, ମଝିରେ ପାଣି ଅଛି। ଏ ସମସ୍ତେ ଆସିକି ବୋଧେ ପିକନିକ୍ ବୋଧେ କରୁଛନ୍ତି। ମୁଁ ଆଉ ଗୋଟେ ପାଖ ପାଖକୁ ପଳେଇ ଆସିଲି। ଏଇଠି ଦେଖ, ପାଣି ଅଛି। ବାহ, ସୁନ୍ଦର ତ। ମୋତେ ଉଠିଲା ବେଳକୁ ମୋତେ ହାୱା ଟାଇଟ୍ ହେଇଯିବ, କିନ୍ତୁ ଉଠିବା। ଖାଲି ଖରା ବେଶୀ ହେଉଛି, ପ୍ଲସ୍ ଏଇଟା ପାହାଡ଼ିଆ ଅଞ୍ଚଳ ନା, ତ ଗରମ ମଧ୍ୟ ସାଂଘାତିକ। ଏଇଠି ଯଦି ଥଣ୍ଡା ପାଣି ପିଇଦେଲେ ଘରକୁ ଗଲା ପରେ 4 ଦିନ ଘରେ ଶୋଇବି, ଆଉ ଅଫିସ୍ ମଧ୍ୟ ଯାଇ ହେବନି, ରାଇଟ୍? ସେ ଚାଲ, ମୁଁ ଏକ୍ସରସାଇଜ ଟିକେ କରୁଛି, ରକ୍ କ୍ଲାଇମ୍ବିଂ। ଏଇଟା ହନୁମାନ ବାଟିକା। ଏଠି ହନୁମାନଜୀଙ୍କର ଷ୍ଟାଚୁ ଅଛି। ଏ ପାଖାପାଖି ମଧ୍ୟ ତିନିଟା ଲିଙ୍ଗ ଅଛି। ଏଇଟା ଏକ ଲିଙ୍ଗ, ଦୁଇ, ଆଉ ସିଆଡ଼େ ଗୋଟେ ତିନି। ଆହୁରି ଏ ଭିତରେ ଭିତରେ ଆହୁରି ବେଶୀ ପଡ଼ିଛି ଲିଙ୍ଗ ସବୁ। ଏଇଠି ଗୋଟେ ଚାରି। ମୁଁ ଆଉ କେତେ ଗଣିଲିନି ପୁରା, କେତେ ଗଣିବ? ଖରା ଏତେ ହେଉଛି ଯେ ଏ ପାହାଡ଼ରେ ବୁଲିବାଟା କ'ଣ ମଜା ହେଇଛି ନା କ'ଣ? ଯାହା ହଉ, ଉପରେ ଗଛ ଲଗାଉଛନ୍ତି। ସେ ଗଛ କେତେ ଭିତରକୁ ଯିବ କିଏ ଜାଣିନି, କାରଣ ଏତେ ପାହାଡ଼ ଚଟାଣ ଉପରେ ଗଛ ଲଗେଇଲେ। ଓ ବାପରେ, କଣ୍ଟା ଗଛ! ସେଠି କଣ୍ଟା ଗଛ ଅଛି, ଦେଖିକି ଆସେ। ଏଇଠି ଗୋଟେ ଲିଙ୍ଗ, ଏଇଠି ଦୁଇଟା ଲିଙ୍ଗ, ଏଇଠି ଗୋଟେ ଲିଙ୍ଗ, ସେଇଠି ଗୋଟେ ଲିଙ୍ଗ, କେତେ ସବୁ ପଡ଼ିଛି। ବୋଧେ ହନୁମାନଜୀ ତାଙ୍କର ପୁରା ବଳ ପ୍ରୟୋଗ କରିକି ସବୁ ଫୋପାଡ଼ିଛନ୍ତି। ଆଉ ଏଇଠି ଗୋଟେ ଲିଙ୍ଗ, ଏଇଠି ଗୋଟେ ଲିଙ୍ଗ, ଏଇଠି ଗୋଟେ ଲିଙ୍ଗ। ଆହା, ଗଣୁଥାଅ। ଆଉ ଏଇଟା ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛନ୍ତି, ଏଇଠି ସମସ୍ତେ ଆସିକି ଏମିତି ଘର ତିଆରି କରନ୍ତି। ଯଦି ଘର ରହିଗଲା ନା, ତାଙ୍କର ଭଗବାନ କହନ୍ତି ବୋଲେ ଏଠି ମାନ୍ୟତା ଅଛି ଯେ ତାଙ୍କର ଘର ଜଲ୍ଦି ହେଇଯିବ ବୋଲି। ତ ଆପଣ ମଧ୍ୟ ଯେବେ ଆସୁଛନ୍ତି, ଏମିତି ଗୋଟେ ଘର ତିଆରି କରନ୍ତୁ, ହେଲା। ଦେଖ, ସେଇଠି ଗୋଟେ ଲିଙ୍ଗ ଅଛି। ଓ ବାପରେ, ଏଇଠି ତ ବହୁତ ବହୁତ ଲୋକ। ଦେଖ, କେତେ ଘର ବନେଇଛନ୍ତି ଏଠି, କେତେ ଘର ବନେଇଛନ୍ତି ଦେଖିଛ ନା? ଇଟା ପଥରରେ ସବୁ ଅଛି ଘର ବନେଇ ଦେଇଛନ୍ତି। କେତେ! ଏଇଠି ଗୋଟେ ଲିଙ୍ଗ ଅଛି, ଏଇଠି ଗୋଟେ ଲିଙ୍ଗ ଅଛି। ଆଉ ଲିଙ୍ଗ ଦେଖ। ମୁଁ ଭାବୁଛି ଯଦି ଏତେ ଗୁଡ଼ା ଟୁକୁଡ଼ା ହେଲା ତ ହନୁମାନଜୀ କେତେ ବଡ଼ ପଥରଟା ଆଣିଥିବେ। ଗୋଟେ ଗୋଟେ ଲିଙ୍ଗ ଯଦି ଏତିକି ଧରି ନିଅ ତ 108ଟା ଏମିତି ଛୋଟ ଛୋଟ ହେଇଗଲା, ତ କେତେ ବଡ଼ ପଥରଟା ଆଣିଥିବେ ଭଗବାନ, ବାପରେ! ହେଲେ ଦେଖ, ଏଇଠି ଲୋକମାନେ ଆସି ମୂର୍ତ୍ତି ମଧ୍ୟ ଦାନ କରୁଛନ୍ତି। ଆପଣ ଚିନ୍ତା କରିପାରୁଛନ୍ତି, ମୁଁ ଆପଣଙ୍କୁ 2ଟା ଯୁଗ ପୂର୍ବର କଥା କହୁଛି। ହଁ ଭାଇ, ମୋର ତ ହେଲେ ଶିହରଣୀ ଲାଗୁଛି ମୋ ଦେହରେ ଏତେ ବଡ଼ ଚିନ୍ତା ପାଇଁ। ହଁ ସାଙ୍ଗମାନେ, ମୁଁ ଆଉ ବୁଲି ପାରୁନି। ତଳକୁ ଗଲି, ତଳରୁ ଉପରକୁ ଆସିଲି। ପାହାଡ଼ ଚାଲିବାଟା କିଛି ମଜାକ ନାହିଁ। That two ବି ବର୍ତ୍ତମାନ ଟେମ୍ପରେଚର୍ ଥିବ ନିୟର ଆବାଉଟ୍ 36 to 37, ବୁଝିଲେ ନା? ଗରମ ବହୁତ ହେଉଛି, ତ ଆଉ ବୁଲି ହେବନି। ମୁଁ ଚାଲିଲି। ଆପଣ ଯଦି କେବେ ସମୟ ପାଉଛନ୍ତି ବୋଇଲେ ଭିଜିଟ୍ କରନ୍ତୁ, ବହୁତ ଭଲ ମନ୍ଦିର ଆଉ ହିଲ୍ ଟପ୍ ଏରିଆ। ଗୋଟେ ଯୁଗକୁ ଆପଣ ଯିବେ, ବୁଝିଲେ ନା? ରାମାୟଣର ସେଇ ଜିନିଷକୁ ପାଇବେ, ଯେଉଁ ଜିନିଷ ଆମେ କେବଳ ପଢ଼ିଥିଲେ, କେବେ ଆଖିରେ ଦେଖିନଥିଲେ। କିନ୍ତୁ ଏଠିକି ଆସିକି ଲାଗିଲା ଯେ ସତରେ ଗୋଟେ ଜିନିଷ ଅଛି ଏମିତିଆର ଗୋଟେ ଅଲୌକିକ ଶକ୍ତି, ଆଉ ଏତେ ବଡ଼ ଗୋଟେ ଜିନିଷ ଏଇ ହାଇଦ୍ରାବାଦରେ ଅଛି, ମୁଁ ମଧ୍ୟ ଜାଣିନଥିଲି। ତ ଟାଇମ୍ ବାହାର କରନ୍ତୁ, ଟାଇମ୍ ବାହାର କରିକି ଆସନ୍ତୁ ଏଠିକି। ପୁରା ତଣ୍ଟି ଶୁଖିଗଲାଣି, ବୁଝିଲେ, ଏତେ ଖରା ଯୋଗୁଁ। ବର୍ଷା ହେଲେ ହେଇଥାନ୍ତା, ହେଲେ ଭଲ ଥାନ୍ତା, ଆଉ ଟିକେ ବୁଲି ହେଇଥାନ୍ତା। ତ ମୁଁ ଚାଲିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।